ନମସ୍କାର ଦର୍ଶକ ବନ୍ଧୁମାନେ, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ବିରି ବଡ଼ି ନିଶ୍ଚିନ୍ତ ଖାଇଥିବେ, ତାହା ଖାଇବାକୁ ବହୁତ ଭଲ ଲାଗିଥାଏ। ପଖାଳ ଭାତ ସହ ବଡ଼ି ଚୁରାର ଟେଷ୍ଟ ଆପଣମାନେ ତ ଜାଣିଥିବେ। ତାହେଲେ ବନ୍ଧୁମାନେ, ଆପଣମାନେ ଜାଣନ୍ତି ଏହି ବିରି ବଡ଼ିଟି କିପରି ପ୍ରସ୍ତୁତ ହୋଇଥାଏ? ତାହେଲେ ଚାଲ ଆମେ ଆଜି ଜାଣିବା କିପରି ବିରି ବଡ଼ି ପ୍ରସ୍ତୁତ ହୋଇଥାଏ ମସଲା ସହ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ବିରିକୁ ମିନିମମ୍ 7ରୁ 8 ଘଣ୍ଟା ଭିଜାଇ ନେବାକୁ ହେବ। ଯଦି ଆପଣମାନେ ଗୋଟେ ରାତି ଭିଜାଇ ନେବେ, ତାହେଲେ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଏଠି ବିରିକୁ ଗୋଟେ ରାତି ଭିଜାଇ ରଖିଥିଲି। ଏବେ ସେଥିରୁ ଆମେ ଚୋପାକୁ ଭଲ ଭାବରେ ହାତରେ ମନ୍ଥି ମନ୍ଥି ଛଡ଼ାଇ ନେବା। ଆପଣମାନେ ମାର୍କେଟରୁ ଚୋପା ଛଡ଼ା ବିରି ମଧ୍ୟ ଆଣି ବନାଇ ପାରିବେ, କିନ୍ତୁ ସେଥିରେ ବିରି ବଡ଼ି ଟେଷ୍ଟ ହୋଇନଥାଏ। ବିରିରୁ ଚୋପା ଏହିପରି ଭଲ ଭାବରେ ଛଡ଼ାଇ ନେବାକୁ ହେବ। ଦେଖନ୍ତୁ, ବିରିରୁ ଚୋପା ଛାଡ଼ିଗଲାଣି। ଏବେ ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗ୍ରାଇଣ୍ଡର ବ୍ୟବହାର କରିଛି, କିନ୍ତୁ ବିରି ବଡ଼ିର ସ୍ୱାଦ ଶିଳବଟାରେ ଥାଏ। ବିରିରେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବା ନାହିଁ। ପତଳା ହୋଇଗଲେ ବଡ଼ି ଭଲ ପାରି ହେବ ନାହିଁ। ଏବେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବିରି ଏଠି ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏଠି ପରଫେକ୍ଟ ପାଗ ହୋଇଛି। ଏହିଭଳି ପାଗ ହେବା ଦରକାର, ବେଶୀ ପାଣିଆ କରିବେ ନାହିଁ। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଏହିପରି ପାଗରେ ଆମେ ବାକି ବିରିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ସବୁ ବିରି ଆମର ବଟା ହୋଇଗଲା। ଏଠି ଆମେ ବିରିକୁ ଭଲ ଭାବରେ ଫେଣି ନେବା। ମନେ ରଖନ୍ତୁ, ଆପଣମାନେ ବିରିକୁ ଯେତେ ଫେଣିବେ, ବିରି ବଡ଼ି ଆପଣଙ୍କର ସେତେ ସଫ୍ଟ ହେବ, ଯାହା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏହିପରି ହାତରେ ଆପଣମାନେ ବିରିକୁ ଭଲ ଭାବରେ ଫେଣି ନେବେ। ଦେଖନ୍ତୁ, ବିରି ଆମର ଏଠି ଫେଣି ହୋଇଗଲା। ମସଲା ବଡ଼ି ବନେଇବା ପାଇଁ ଆମେ ସେଥିରେ ମସଲା ଦେବା। ମସଲାରେ ମୁଁ ଏଠି କିଛି ଶୁଖିଲା ଲଙ୍କାକୁ ଏହିପରି ଛୋଟ ଛୋଟ କରି କାଟି ଦେଇଦେବା। ତାହା ସାଙ୍ଗରେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଦେବା। ସେଥିରେ କିଛି ଅଦା ଛେଚାକୁ ଦେଇଦେବା। ଟେଷ୍ଟ ପାଇଁ ସେଥିରେ କିଛି ଚୋପା ଛଡ଼ା ରାଶିକୁ ଦେବା। 2 ଚାମଚ ଗୋଟା ଜିରାକୁ ଦେବା। ଏହି ସବୁ ମସଲା ଦେଇ ଆମେ ବିରି ସହ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ବିରି ବଡ଼ି ବନେଇବା ପାଇଁ ଆମର ବିରି ଏଠି ପ୍ରସ୍ତୁତ ହୋଇଗଲା। ବିରି ମୁଖ୍ୟତଃ ଖରାରେ ଶୁଖାଇ ବନିଥାଏ। ସେଥିପାଇଁ ମୁଁ ଏଠି ବଡ଼ିକୁ ପାରିବା ପାଇଁ ଏକ ଟିଣକୁ ଏହିପରି ଭାବରେ କାଟି ବନାଇ ନେଇଛି। ଆପଣମାନେ କୁଲା, ପରାତ ମଧ୍ୟ ବ୍ୟବହାର କରିପାରିବେ। ଟିଣ ଶୀଘ୍ର ଗରମ ହୋଇଥାଏ, ସେଥିପାଇଁ ମୁଁ ଏଠି ଟିଣକୁ ବ୍ୟବହାର କରିଛି। ଶୀଘ୍ର ବଡ଼ି ହେବା ପାଇଁ ଏବେ ଟିଣରେ ଆମେ କିଛି ସୋରିଷ ତେଲ ଦେଇ ଭଲ ଭାବରେ ମାଖି ନେବା, ଯାହାଦ୍ୱାରା ବଡ଼ି ଭଲ ଭାବରେ ଛାଡ଼ିଯିବ, ବଡ଼ି ଭାଙ୍ଗିବ ନାହିଁ। ତାହେଲେ ଚାଲ ଆମେ ବଡ଼ିକୁ ପାରି ନେବା। ଏହିପରି ଛୋଟ ଛୋଟ କରି ବଡ଼ି ସବୁ ଟିଣ ଉପରେ ପାରି ନେବା, ଲାଇନ୍ ଲାଇନ୍ କରି।
ତ ମୁଁ ଏଠି ସବୁ ବଡ଼ିକୁ ପାରି ନେଇଛି। କେତେ ସୁନ୍ଦର ଦେଖାଯାଉଛି। ତେବେ ତାକୁ ଆମେ ଖରାରେ ଶୁଖାଇ ନେବା। ସେଥିପାଇଁ ମୁଁ ଛାତ ଉପରେ ଏହିପରି ଶୁଖାଇ ନେଇଛି। ବଡ଼ି ଗୁଡ଼ିକୁ ଶୁଖିବା ପାଇଁ ପ୍ରାୟତଃ 2ରୁ 3 ଦିନ ଲାଗିଥାଏ। ସେତେ ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। 2 ଦିନ ପରେ ଦେଖନ୍ତୁ, ଆମର ବଡ଼ି ଶୁଖିଯାଇଛି ଆଉ ଟିଣରୁ ମଧ୍ୟ ଭଲ ଭାବରେ ଛାଡ଼ି ଯାଇଛି। ଦେଖନ୍ତୁ, ବଡ଼ି ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ମାର୍କେଟରୁ କିଣିବା ବଦଳରେ ଘରେ ଏହାକୁ ବନାଇକି ଖାଆନ୍ତୁ, ବହୁତ ଭଲ ବନିଥାଏ। ତାହେଲେ ବନ୍ଧୁମାନେ, ଆଜି ଏହି ରେସିପିଟି କିପରି ଲାଗିଲା ଆପଣଙ୍କର ମତାମତ ରଖିବେ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଆସୁଛି, ଟାଟା।